ଡାଉନ୍ ପେମେଣ୍ଟ କେତେ ଲାଗିବ?
Down payment zero DP.
Zero DP.
Zero ଡିପିରେ ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ଆସିକି ଦେଖିପାରିବେ। ୟାକୁ ବି ଆପଣ 50-60 ହଜାର ଟଙ୍କା ଡିପି ଦେଇକି ବି ନେଇପାରିବେ। ସେ ମାତ୍ର 1,45,000 ଟଙ୍କାର ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ଇଏ ବି ନେଗୋସିଏସନ୍ ଆପଣଙ୍କୁ ହେଇଯିବ।
I20ଟା ଭାଇ କେବେକାର ଅଛି?
I20ଟା ବି ଅଛି ସେମ୍ 2013, ସରି, 2023ର ଗାଡ଼ି ରହିଛି। ନମ୍ବର ବି ଦେଖିପାରୁଥିବେ, ଚଏସ୍ ନମ୍ବର ଅଛି। 4x4 manual transmission ସହିତ ରହିବ, ଯେଉଁଟାକି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ହାର୍ଡ ରୁଫ୍ ସହିତ ଅଛି, ଯେଉଁଟାକି ଥାର୍ର ଏଇ ମଡ଼େଲଟା ହିଁ ବହୁତ ଡିମାଣ୍ଡ କରନ୍ତି ୟଙ୍ଗଷ୍ଟର ଭାଇମାନେ। 2022ର ଗାଡ଼ି ରହିଛି, ଫାଷ୍ଟ ଓନର ଅଛି। ଷ୍ଟେପିନ୍ ବି ପୁରା ଅନୟୁଜ୍ଡ ଅଛି, ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି।
ତାପରେ ଅଡି ଏଠି ଆପଣ A4 ଦେଖିପାରୁଥିବେ ଅଛି, diesel automatic.
Diesel automatic transmission ଅଛି। ଏଇଟା ଆପଣଙ୍କର ଅଛି, ତାର ସ୍ପୋର୍ଟସ୍ ମଡ଼େଲଟି ରହିଛି ଅଡ଼ିର A4। ଆଲଫାର ବୁଷ୍ଟର ଜେଟ୍ 1.0 ଟର୍ବୋ ଇଞ୍ଜିନ୍ ସହିତ ରହିବ। ଅଟୋମେଟିକ୍ ଟ୍ରାନ୍ସମିସନ୍ରେ ମିଳିଯିବ ଆପଣଙ୍କୁ ଫ୍ରଙ୍କ୍ସ, ଯେଉଁଟାକି ରହିଛି ମାତ୍ର 9 ମନ୍ଥର ଭେହିକାଲ୍, 3000 କିଲୋମିଟର ମାତ୍ର ଡ୍ରିଭେନ୍ କରିଛି।
ଡୁଆଲ୍ ଟୋନ୍ କ୍ରେଟା ଦରକାର, ପୁଣି କଷ୍ଟମାଇଜେବୁଲ୍ ଆଲୟ ହ୍ୱିଲ୍ ସାଙ୍ଗରେ ଅଛି ଆପଣଙ୍କର। ଆଉ ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲରେ ରହିବ, ଏସ୍ ପ୍ଲସ୍ ଭ୍ୟାରିଏଣ୍ଟରେ ଅଛି କ୍ରେଟା। ଲିପୁ ଭାଇ ଆସିବେ ବୋଲି ସିଓର ବାଇ କାର୍ସକୁ ଏଇଟା ମାନେ ପୁରା ସ୍ପେଶାଲ ପ୍ରାଇସ୍ରେ ରଖାଇଛି ଭାଇମାନଙ୍କ ପାଇଁ।
ଆଉ ଫାଇନାଲ ରେଟ୍?
ନାଇଁ, ନେଗୋସିଏସନ୍।
Negotiation ଅଛି।
ନେଗୋସିଏସନ୍ ହେବ। ଆଇଫୋନ୍ ମିଳିବ, ଇନ୍ସୁରାନ୍ସ ମିଳିବ, ଓନରସିପ୍ ସହିତ ସବୁ କିଛି ଆପଣଙ୍କୁ କରେଇକି ଦିଆହେବ। ଆଇଫୋନ୍ ମିଳିବ କି ନାହିଁ କୋଶ୍ଚିନ୍ ଜମା କରିବେନି ଭାଇ। ସବୁ ଗାଡ଼ିରେ ଆପଣଙ୍କୁ iPhone, ownership, insurance sure Bai Cars through free of cost.
Sure Bai cars ନାଁରୁ ଜାଣିପାରୁଥିବେ, ସିଓର ବାଇ କାର୍ ମାନେ କାର୍ ସିଓରଲି କିଣିବେ। ନାଇଁ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଗୋଟେ ମାସରେ ବର୍ତ୍ତମାନ ଆମର ଦଶହରା ପଡ଼ିବ। ତାପରେ ଆଗକୁ ଦିୱାଲି।
ଦିୱାଲି।
ଲିପୁ ଭାଇଙ୍କ ସ୍ପେଶାଲ ଅଫର୍ କ'ଣ ରହିବ ସିଓର ବାଇ କାର୍ସରେ?
ଆମର ତ ଅଲୱେଜ୍ ଭାଇ ବର୍ଷକ 12 ମାସ ସ୍ପେଶାଲ ଥାଏ। 365 ଦିନ ଯାକ ଆମ ପାଇଁ ସ୍ପେଶାଲ। ଭାଇମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ଅଫର୍ ବି ଆମର ସିଓର ବାଇ କାର୍ସରେ ରୁହେ। କ'ଣ ନା ଆଇଫୋନ୍ ଆଉ ସବୁ ଗାଡ଼ିରେ ଓନରସିପ୍, ଇନ୍ସୁରାନ୍ସ ପ୍ରତ୍ୟେକ ଭାଇମାନଙ୍କୁ ମିଳିବ।
ସବୁ ଗାଡ଼ିରେ ଫଳ ସବୁ ମିଳିବ? ନାଇଁ?
ଆଜ୍ଞା, ସେ ଲକ୍ଷେ ଟଙ୍କାରୁ ଅପ୍ ଟୁ ନେଇକି କୋଟିଏ ଟଙ୍କାର ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ମିଳିବ।
କଲେକ୍ସନ୍ ଭାଇ କେତେ ଅଛି ବର୍ତ୍ତମାନ?
କଲେକ୍ସନ୍ ତ ଆପଣ ଦେଖିପାରୁଥିବେ, ପାଖରେ ପୁରା ଭରପୁର ଷ୍ଟକ୍ ଅଛି। ପାଖାପାଖି 50-60ଟା ଗାଡ଼ିର ଷ୍ଟକ୍ର କଲେକ୍ସନ୍ ଅଛି ସବୁ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିବେ। ଅପ୍ ଟୁ ମାନେ ଛୋଟ ଗାଡ଼ି ଅଲ୍ଟୋଠୁ ନେଇକି ଆପଣ ଥାର୍ ଯାଏଁ ସବୁ ମଲ୍ଟି ଗାଡ଼ି ଦେଖିବେ। ତା ସହିତ ଅଡି, ମର୍ସିଡ଼ିଜ୍ ଭଳିଆ ଆପଣ ପ୍ରିମିୟମ୍ ଗାଡ଼ି ବି ଭିଡ଼ିଓ ଦେଖିବାକୁ ପାଇବେ।
ପେଟ୍ରୋଲ, ଡିଜେଲ ହେଇଗଲା, SUV, hatchback, luxury ଗାଡ଼ି, ତା ସାଙ୍ଗରେ ଆପଣଙ୍କର କମର୍ସିଆଲ ଗାଡ଼ି ବି କିଛିଟା ଦେଖିବା ପାଇଁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସିଓର ବାଇ କାର୍ସର ନମ୍ବର। କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ସକାଳ 8ଟାରୁ ରାତି 8ଟା।
ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
Finance all over Odisha?
All over Odisha.
Exchange benefit?
Exchange ହେଉଛି। ଆପଣ ଗାଡ଼ି ଦେଇକି ନେଇପାରିବେ, ଗାଡ଼ି ଆମକୁ ସେଲ୍ ବି କରିପାରିବେ, ସବୁ କିଛି କରିପାରିବେ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ମ୍ୟାକ୍ସିମମ୍ 10ରୁ 15 ଡେଜ୍।
ତେବେ ଆସିକି ଭିଜିଟ୍ କରିବା ପାଇଁ ହେଲେ ଲୋକେସନ୍ ଅଲରେଡ଼ି ଆପଣ ଭାଇ କହିଦେବେ। ଭାଇ, କେମିତି ଆସିବେ ଲୋକ?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଜଷ୍ଟ ଆପଣଙ୍କର ଏଣ୍ଟ୍ରି କରିବେ, ଆମର ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କଲା ବେଳକୁ କୋରଡ଼କଣ୍ଟା HDFC bank ସାଇଡ଼୍ରେ ହିଁ ଆମର ରହିବ ସିଓର ବାଇ କାର୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ବି ଆପଣଙ୍କୁ ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣ ରିପ୍ଲାଏ ଦେଖିବାକୁ ମିଳିବ। ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ ଅଛି ଏକ୍ସେଣ୍ଟ, ପେଟ୍ରୋଲ ଡିଜେଲ ଅଛି?
ଏଇଟା ଡିଜେଲରେ ରହିବ, 2017ର ଗାଡ଼ି ରହିଛି। ଆଉ ଯେଉଁ ଭାଇମାନେ ଜିରୋ ଡିପିରେ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, ସେଇ ଭାଇମାନେ ଆସି ଦେଖିପାରିବେ। ମାତ୍ର 3,60,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରଖାହେଇଛି। ହ୍ୱାଇଟ୍ କଲର୍ 2017 Xcent diesel ଭ୍ୟାରିଏଣ୍ଟରେ ଅଛି।
ଇଏ ଆମର ଡିଜେଲ 1.1 ନା?
ଏଇଟା 1.2 ଅଛି।
1.2।
ଆଜ୍ଞା।
ଟର୍ବୋ ଫର୍ବୋ?
କିଛି ଇସ୍ୟୁ ନାହିଁ, ଭଲ ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଏଇଟା ରନିଂ କରିଛି 78,000 ରନିଂ କରିଛି। ଗାଡ଼ିର ଇଣ୍ଟେରିୟର ଏକ୍ସଟ୍ରା ସବୁ କିଛି ୱେଲ୍ ମେଣ୍ଟେନ୍ ଅଛି। ଜଷ୍ଟ ଗୋଟେ ଗୋଡ଼ି ବାଜିକି ଫ୍ରଣ୍ଟ କାଚଟା ଦେଖିବେ ତ ଜଷ୍ଟ ଟିକେ କ୍ରାକ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଏକ୍ସଚେଞ୍ଜ କରେଇକି ଦେବୁ ଗାଡ଼ିର ଇଏ ସହିତ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
Down payment zero DP.
Zero DP.
Zero ଡିପିରେ ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ଆସିକି ଦେଖିପାରିବେ। ମାତ୍ର 3.5 ଲକ୍ଷ ଟଙ୍କା ପୁରା ଫିକ୍ସ ଆପଣଙ୍କୁ ଏଇଟା ଆସିଯିବ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ମନରେ କୌଣସି ଡାଉଟ୍ ରହୁଛି, କେଉଁ କଲେକ୍ସନ୍ ଆପଣଙ୍କୁ ଦରକାର, ଯେମିତି ହେଲେ ମତାମତ ଦିଅନ୍ତୁ। ନାଇଁ କି?
ଆଜ୍ଞା।
ଏଠି ଫାଷ୍ଟ ଗାଡ଼ି ଆପଣ ଦେଖିଦେଲେ। ସେକେଣ୍ଡ ଗାଡ଼ି ଆପଣ ଡିଜାୟାର ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଯାଜପୁର ନମ୍ବର ଅଛି।
3786 VXI ଅଛି।
ଏଇଟା VDI ଅଛି।
ଭିଡୁଛି ଟି?
ଅଲଗା ପ୍ରକାର ଭିଡ଼ିବ। ତା ସହିତ ମାଇଲେଜ ମେସିନ୍ ଗୋଟେ କହିବା ପାଇଁ ଗଲେ ମାଇଲେଜ ବି ଆପଣଙ୍କୁ ବଢ଼ିଆ ପ୍ରୋଭାଇଡ଼ କରିବ। 2019ର ଗାଡ଼ି ରହିଛି, ଫାଷ୍ଟ ଓନରରେ ରହିଛି, ଟୁ ହ୍ୱାଇଟ୍ କଲର୍ରେ ଅଛି, ଡିଜାୟାର VDI ମିଳିବ ଆପଣଙ୍କୁ ଭାଇମାନଙ୍କୁ ମାତ୍ର 6,90,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ ବି ୟା ଉପରେ ହେଇଯିବ।
କେତେ ଗଡ଼ିଛି ତଥାପି?
ଏଇଟା ଚାଲିଛି 64,000।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଏଥିରେ 5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇପାରିବ।
ଅଏଲ୍ ହେରିକା ଚେଞ୍ଜ?
ଅଏଲ୍ ଆମର ତିନିଟା ଫ୍ରି ସର୍ଭିସିଂ ରହୁଛି। ଯଦି ଆପଣ ଅଏଲ୍ ଫଏଲ୍ ନେଇ ଆସିବେ, ଆମର ସର୍ଭିସିଂଟା ଫ୍ରି ରହିବ।
ଆଉ ଆମର କହିବା ପଛପଟେ ଗ୍ୟାରେଜ ବି ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏଠି ତିନିଟା ସର୍ଭିସ୍ ଆପଣଙ୍କୁ ଫ୍ରି ଦେଖିବା ପାଇଁ ମିଳିବ।
Free ରହିବ।
କଣ୍ଡିସନ୍ ଭାଇ କେମିତି ରହିବ ଦୁର୍ଗା ପୂଜା ପାଇଁକା?
ଭାଇ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଡିଜେଲ ଗାଡ଼ି, ଆପଣ ଥରଟେ ଆସି ପେଟ୍ରୋଲ ଷ୍ଟାର୍ଟ ବି ମାରନ୍ତୁ, ଆପଣ ଡିଜେଲ କି ପେଟ୍ରୋଲ ଭିତରେ ପୁରା କନଫ୍ୟୁଜ୍ ହେଇଯିବେ। ଲାଗିବ ଆପଣ ପେଟ୍ରୋଲ ଇଞ୍ଜିନ୍ ଭଳିଆ, କିନ୍ତୁ ଗାଡ଼ିର ଇଞ୍ଜିନ୍ ସାଉଣ୍ଡ କ୍ଲାରିଟି ପୁରା ବଢ଼ିଆ ଅଛି। ଆରାମସେ ନେବେ ଆପଣ, 3-4 ବର୍ଷ ଯାଏଁ କିଛି ମେଣ୍ଟେନାନ୍ସ ଠିଆ ହେବନି।
ନେଇକି ଯେ ମେକାନିକ୍ ପାଖେ ଯେ ଠିଆ ନ ହବ। ଆଉ ଡାଇରେକ୍ଟ ସିଧା ନେଇ ପୂଜା ପାଇଁ ଆପଣ ଅଫର ଲାଭ ବି ଉଠେଇ ପାରିବେ। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ବର୍ତ୍ତମାନ ଆମର ଯେଉଁ ରହିଛି ସବୁ ଜିନିଷ, ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ସେଇ ଆପଣ ଫାଷ୍ଟରୁ ବି କହିଲେ, ଏବେ ବି କହୁଛି, ସେ ମ୍ୟାକ୍ସିମମ୍ 15 ଡେଜ୍ ଭଳିଆ ଲାଗିବ। ଯେହେତୁ ବର୍ତ୍ତମାନ ପୂଜା ସିଜନ୍ ଷ୍ଟାର୍ଟ ହେଇଯାଇଛି, RTO ଛୁଟି ରହୁଛି, ଏବେ ଟିକେ ଟାଇମ୍ ଟେକେନ୍ ରହିବ। ଫିର୍ ବି ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି କରିବା ପାଇଁ, ଅଣ୍ଡର 20 ଡେଜ୍ ଭିତରେ କରେଇକି ଆପଣଙ୍କୁ ଦେବା ପାଇଁ।
ଫାଇନାନ୍ସ ବି ହେଇଯିବ 3-4 ଦିନ?
ଆରାମସେ ହେଇଯିବ।
ଆଉ ସେମାନଙ୍କର ବି ଟାର୍ଗେଟ୍।
ଆଜ୍ଞା।
ଆପଣଙ୍କର ବି ଟାର୍ଗେଟ୍।
ଫାଇନାନ୍ସ ତ ଆମର ଗୋଟେ ଦିନ ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ଗୋଟେ ଦିନ ହେଇଯାଉଛି। ବର୍ତ୍ତମାନ ଆମର ଫାଇନାନ୍ସ ଆହୁରି ଫାଷ୍ଟ ହେଇଯାଇଛି। ଆଗରୁ OR ନମ୍ବରରେ ଆମର ରିଫାଇନାନ୍ସ ଦିଆଯାଉଥିଲା, ବର୍ତ୍ତମାନ OD ନମ୍ବରରେ ବି ସେମ୍ ରେଟ୍ରେ ଆମେ କରିବା ପାଇଁ ଟ୍ରାଏ କରୁଛୁ। ଗୋଟେ ଦିନରେ ରିଫାଇନାନ୍ସ କରିକି ବି ଲୋକ ନେଇକି ଯାଇଛନ୍ତି।
ଆପଣଙ୍କର ଟାର୍ଗେଟରେ କେଉଁ ଗାଡ଼ି ଅଛି, ସେଇଟା ଯେମିତି ହେଲେ ମତାମତ ଦିଅନ୍ତୁ। ୱାଗନର ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ ଅଛି ଏଇଟା। ସେ ଫାର୍ଷ୍ଟ ଜେନେରେସନ୍, ହଁ, ଫାର୍ଷ୍ଟ ଜେନେରେସନ୍ ନାଇଁ, ସେକେଣ୍ଡ ଜେନେରେସନ୍।
ଜେନେରେସନ୍।
ଭୁବନେଶ୍ୱର ଗାଡ଼ି, 0255 ଅଛି। ଖାଲି ପେଟ୍ରୋଲ ନା LPG ବାଲା?
ଏଇଟା ପେଟ୍ରୋଲଟା ଅଛି। ଏଇଟା ଆପଣଙ୍କର ରହିବ 2009ର ଅଛି, 2029 ଯାଏଁ ଏଇଟା ଆପଣଙ୍କର RR ହେଇଯାଇଛି ଅଲରେଡ଼ି। ଆଉ ଇଏ ବି OR ନମ୍ବରରେ ଅଛି। ମାତ୍ର 1,45,000 ଟଙ୍କାର ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ଇଏ ବି ନେଗୋସିଏସନ୍ ଆପଣଙ୍କୁ ହେଇଯିବ। ଆସିକି ଆକୁ ବି ଆପଣ ଦେଖିପାରିବେ। ଏଥିରେ AC, power steering ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଆଉ ୟା ସହିତ ବି ଆପଣ OR number ଯଦି ରିଫାଇନାନ୍ସ କରି ନେବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଭାବନ୍ତୁନି ଯେ ଅଣ୍ଡର 1.5 ଲକ୍ଷ ଭିତରେ ଅଛି, ଆପଣଙ୍କୁ ଆଇଫୋନ୍ ମିଳିବ କି ନାହିଁ, କୋଶ୍ଚିନ୍ ଜମା କରିବେନି ଭାଇ। ସବୁ ଗାଡ଼ିରେ ଆପଣଙ୍କୁ iPhone, ownership insurance your by car through free of କଷ୍ଟରେ।
ଆପଲ୍ ଷ୍ଟକ୍ ବି ଭରପୁର ଅଛି।
ପୁରା ଭରପୁର ଅଛି।
ନାଇଁ, ଗାଡ଼ି ଯେତେଟା ଆପଲ୍ ଫୋନ୍ ସେତେଟା।
ଇଣ୍ଟୁ ଟୁ ଅଛି।
ଇଣ୍ଟୁ 2X।
ଆଜ୍ଞା।
ଏଠି ଅଲ୍ଟୋ 800 ବି ଆପଣ ଅଛି, VXI model ନା କ'ଣ?
ଏଇଟା VXI ଭ୍ୟାରିଏଣ୍ଟରେ ଅଛି। 2018ର ଗାଡ଼ି ରହିଛି, ଫାଷ୍ଟ ଓନର ଅଛି, 46,000 ଡ୍ରିଭେନ୍ କରିଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ। ତାକୁ ଆପଣ ଆସି ଦେଖିପାରିବେ। ଆର କଷ୍ଟ ଅଛି ମାତ୍ର 2,85,000। ଅଳ୍ପ କିଛି ୟା ଉପରେ ନେଗୋସିଏସନ୍।
Funding ଭାଇ କେତେ ହବ?
ଫଣ୍ଡିଂ ଆରାମସେ 2 ଲାଖ ପାଖାପାଖି ଫଣ୍ଡିଂ ହେଇଯିବ। 50 60 ହଜାର ଟଙ୍କା ଡିପି ଦେଲେ ବି ନେଇପାରିବେ।
AC ହେରିକା ଭଲ
ପୁରା 46,000 ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି ରନିଂ କରିଛି। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି, ଆସିକି ଦେଖିପାରିବେ।
ସସ୍ପେନ୍ସନ୍ ରେଡ଼ି?
ବହୁତ ବଢ଼ିଆ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ସେଇ 50 60 70 ପାଖାପାଖି ଦିଅନ୍ତୁ, ଆକୁ ବି ରିଫାଇନାନ୍ସ କରି ନେଇଯିବେ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ସିଷ୍ଟମ୍?
ଫାର୍ଷ୍ଟ ପାର୍ଟି ଅଛି। ପୁରା ଅପ୍ ଟୁ 11 ମନ୍ଥର ଇନ୍ସୁରାନ୍ସ ଏଥିରେ ଫାର୍ଷ୍ଟ ପାର୍ଟି ଅଛି, ଦେଖିପାରିବେ।
ତାପରେ ସୁଇଫ୍ଟ ବି ଆସିକି ପହଞ୍ଚିଗଲା ଆମର, VXI manual petrol ନା କ'ଣ?
ଏଇଟା ମାନୁଆଲ ପେଟ୍ରୋଲ ଅଛି, 2018ର ଗାଡ଼ି ଅଛି। ଯେଉଁ ଭାଇମାନଙ୍କର ସୁଇଫ୍ଟ ଦରକାର କିନ୍ତୁ ଗୋଟେ ପାୱାର ଦରକାର, ଆସିକି ଦେଖିପାରିବେ। ଏଇଟା ଆପଣଙ୍କର ଫୋର୍ ସିଲିଣ୍ଡର ଅଛି। ଆପଣ ଜାଣିଥିବେ, ବର୍ତ୍ତମାନ ଥ୍ରୀ ସିଲିଣ୍ଡର କମ୍ପାନୀ ଲଞ୍ଚ କରୁଛି। ଫୋର୍ ସିଲିଣ୍ଡର ପୁରା ସାଇଲେଣ୍ଟ ସ୍ମୁଥ୍ ଇଞ୍ଜିନ୍ ସହିତ ଆପଣ ସୁଇଫ୍ଟ ନେଇପାରିବେ ଆମ ପାଖରୁ ମାତ୍ର 4,90,000 ଟଙ୍କା। ୟା ଉପରେ ବି ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
ତାପରେ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଇଥିରେ ବି ଆପଣ 4 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ।
ବ୍ୟାଟେରୀ ସବୁ ଭଲ ଅଛି?
ସବୁ ବଢ଼ିଆ ଅଛି ଭାଇ।
ସବୁ ଗୋଟେ ଥର start ହେଇଯିବ?
ବ୍ୟାଟେରୀ ପୁରା ବ୍ରାଣ୍ଡ ନୂଆ ଅଛି। 2 ଇୟର୍ସର ବ୍ୟାଟେରୀ ଉପରେ ୱାରେଣ୍ଟି ବି ଅଛି।
2 ବର୍ଷ?
ଆଜ୍ଞା।
ଆଉ ଆପଣଙ୍କର କହିବା ଇଏ ସର୍ଭିସିଂ କଷ୍ଟ 4000?
ସର୍ଭିସିଂ କଷ୍ଟ ଯଦି ଆମ ପାଖରେ କରିବେ, ଆପଣଙ୍କର 3000 ଟଙ୍କାର ସର୍ଭିସ୍ କଷ୍ଟ ହେଇଯିବ।
ମାତ୍ର 3000?
ଓନ୍ଲି 3000ରେ।
ତାପରେ ତା ବଡ଼ ଭାଇ ଦେଖିପାରୁଥିବେ ଅଛି ଏଠି ଡିଜାୟାର, ଭୁବନେଶ୍ୱର ଗାଡ଼ି, 1776ରେ ଅଛି। ଇଏ ଆମର କହିବା ପେଟ୍ରୋଲ ନା କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲରେ VXI ଭ୍ୟାରିଏଣ୍ଟରେ ରହିବ, ଯେଉଁଟାକି ଆପଣଙ୍କର ଅଛି ଅଟୋମେଟିକ୍ ଟ୍ରାନ୍ସମିସନ୍। ଯେଉଁ ଭାଇମାନେ ଖୋଜୁଥିବେ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିଛି ଏଇଟା ଆମର। ଆଉ ଏଇଟା ବି only 22,000, sorry, ହଁ, 22,000 kilometre running କରିଛି। 2022ର ଗାଡ଼ି ରହିଛି, ଫାଷ୍ଟ ଓନର ଅଛି, ଷ୍ଟେପିନ୍ ବି ପୁରା ଅନୟୁଜ୍ଡ ଅଛି, ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। କଣ୍ଡିସନ୍ ଆପଣ ଦେଖିପାରିବେ ଆସିକି। ଗାଡ଼ିର ଇଞ୍ଜିନ୍ ଠୁ ବମ୍ପର କୌଣସି ଜାଗା ଗୋଟେ ରିପେୟାର ନାହିଁ, ପୁରା ଅରିଜିନାଲ୍ ଟୁ ଅରିଜିନାଲ୍ ପେଣ୍ଟରେ ଗାଡ଼ି ଆପଣ ପାଇବେ। ମାତ୍ର ପ୍ରାଇସ୍ ରଖାହେଇଛି 7,70,000 ଟଙ୍କା। ୟା ଉପରେ ବି ନେଗୋସିଏସନ୍ ହେଇଯିବ।
ଅଟୋମେଟିକ୍ରେ ଏମ୍ଟିରେ ଆପଣ ମାଇଲେଜ୍ ଧରି ଚାଲନ୍ତୁ 17?
17 ପ୍ଲସ୍ ଆସିବ, ଅଣ୍ଡର 20 ପାଖାପାଖି ରହିବ ଇଏ।
ଅଟୋମେଟିକ୍ କେତେ ଲାଗିବ? ଲକ୍ଷ ଲାଗିବ?
ଆଜ୍ଞା?
Down payment?
Down payment ସେଇ ଡିଜାୟାର ଆପଣ ଯାହା ପିନ୍ଧନ୍ତୁ, ମିନିମମ୍ଟା 1.5 ଲକ୍ଷ ଟଙ୍କା ପାଖାପାଖି।
ଟାୟାର ଭାଇ ନୂଆ ପଡ଼ିଛି?
ନାଇଁ, ଟାୟାର ଚାରିଟା କମ୍ପାନୀର ଅଛି। 22,000 only driven କରିଛି, ସବୁ ଷ୍ଟକ୍ ଟାୟାର ଅଛି।
Stock tyre? ତା ପାଖରେ ଏପଟେ ହୋଣ୍ଡା ଆମେଜ୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ଏଇଟା ସେଲ୍ ହେଇଗଲା ନା? ଏଇଟା ହେଇଗଲା।
କେତେରେ ଭାଇ ଗଲା?
ଏଇଟା ଗଲା ଆପଣଙ୍କର 5,50,000ରେ, ସରି, 5,70,000ରେ ଗଲା। 2021ର ଫାଷ୍ଟ ଓନର ହୋଣ୍ଡା ଆମେଜ୍।
SMT?
SMT।
ତାପରେ ଷ୍ଟାର୍ଟ ଆମର ଦେଖିପାରୁଥିବେ ଟାଟାର ସଫାରି ଷ୍ଟର୍ମ ଗାଡ଼ିଟା, ବ୍ଲୁ କଲର୍ ଭାଇ, କମ୍ପାନୀ କଲର୍?
Company colour.
ଗାଡ଼ି ଭୁବନେଶ୍ୱର ଗାଡ଼ି, 8299 ଅଛି, ଆମର ଭ୍ୟାରିକର ଇଞ୍ଜିନ୍ ସାଙ୍ଗରେ 4x2।
4x2 ଅଛି, ଫାଷ୍ଟ ଓନର ଅଛି। ଏସିଠୁ ନେଇକି ସେଣ୍ଟ୍ରାଲ AC ସବୁ କିଛି ଆଭେଲେବୁଲ୍ ଗାଡ଼ିରେ ପାଇପାରିବେ। 16 ମଡ଼େଲର ଅଛି। ଆଉ ଗୋଟେ ଖାସିୟତ ଅଛି, ମାତ୍ର ୟାକୁ ବି ଆପଣ 50-60 ହଜାର ଟଙ୍କା ଡିପି ଦେଇକି ବି ନେଇପାରିବେ। ଆଉ ସଫାରିର ଷ୍ଟର୍ମ ଅଛି, ଆସି ଦେଖିପାରିବେ। 16ର ଫାଷ୍ଟ ଓନର ମିଳିଯିବ ଆପଣମାନଙ୍କୁ ମାତ୍ର 3,90,000 ପୁରା ଫାଇନାଲ୍ ପ୍ରାଇସ୍ ରହିବ। ଏଥିରେ କିଛି ନେଗୋସିଏସନ୍ ରହିବନି। 3,90,000 ୟାର ପୁରା ଫାଇନାଲ୍ ପ୍ରାଇସ୍।
Rate final ପୁରା।
16ର ଫାଷ୍ଟ ଓନର ସଫାରି ଷ୍ଟର୍ମ, 50,000ରୁ 1 ଲାଖ ଭଳିଆ ଡିପି ଦେଇକି ଆକୁ ବି ଆପଣ ନିଜର ନେଇକି ଯାଇପାରିବେ।
ମାଇଲେଜ 12-13?
ମାଇଲେଜ 12-13।
ତଥା ଏକ୍ସଟ୍ରା କିଛି ସ୍ପେୟାର ପାର୍ଟସ୍ ଲାଗିବାର ଅଛି?
ନାଇଁ, କିଛି ବି ସ୍ପେୟାର ପାର୍ଟସ୍ ଲାଗିବାର ନାହିଁ। ଆପଣଙ୍କର ଗାଡ଼ିରେ ଯାହା ନର୍ମାଲ 3-4 ହଜାର ଟଙ୍କା ଭିତରେ ଯାହା ବି କରିବେ ଯଦି କରିବେ, ନହେଲେ ଆଉ କିଛି ନାହିଁ। ଆରାମସେ ଗାଡ଼ି ଧୋଇବେ, ଚଲେଇବେ।
AC ready? ଏସି ରେଡ଼ି ତ ଭାଇ?
ସବୁ କିଛି ଭାଇ ରେଡ଼ି ଅଛି।
ତାପରେ ଆସିଲା ଭାରି ମହିନ୍ଦ୍ରା ଥାର୍ ଆମର, ଦେଖିପାରୁଥିବେ ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ ନାହିଁ, ମାନୁଆଲରେ ଅଛି ଏଇଟା ଆପଣଙ୍କର। ଆଉ ଗାଡ଼ି ବି ଆପଣଙ୍କର ଦେଖିପାରୁଥିବେ, ରାଙ୍ଗଲର ଗ୍ରିଲ୍ ଲାଗିଛି, ସ୍ନକେଲ୍ ଲାଗିଛି, ଆପଣଙ୍କର ଲାଇଟ୍ରେ ମଡ଼ିଫାଇଡ୍ ହେଇଯାଇଛି ଗାଡ଼ିର।
ସ୍ନକେଲ୍ ଭାଇ ୱାର୍କିଂ ନା?
ସବୁ ୱାର୍କିଂ ଅଛି।
ୱାର୍କିଂ।
ପୁରା ୱାର୍କିଂ ବାଲା। 60,000ର ପୁରା ସ୍ନକେଲ୍, ପୁରା ଅରିଜିନାଲ ବିଲ୍ ସହିତ ଆପଣଙ୍କୁ ମିଳିବ। ସ୍ନକେଲ୍ ୱାର୍କିଂ ବାଲା ପୁରା ଅଛି। ଆଉ ଆସିକି ଆପଣ ଦେଖିପାରିବେ, ଏଇଟା 4x4 manual transmission ସହିତ ରହିବ, ଯେଉଁଟାକି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ହାର୍ଡ ରୁଫ୍ ସହିତ ଅଛି, ଯେଉଁଟାକି ଥାର୍ର ଏଇ ମଡ଼େଲଟା ହିଁ ବହୁତ ଡିମାଣ୍ଡ କରନ୍ତି ୟଙ୍ଗଷ୍ଟର ଭାଇମାନେ। ଆଉ ଆକୁ ଆସି ଦେଖିପାରିବେ, ବହୁତ ବଢ଼ିଆ ୟୁନିକ୍ କଲର୍ ଅଛି। ରାଙ୍ଗଲରର ଆଗରେ ଗ୍ରିଲ୍ ବି ଲାଗିଯାଇଛି। ପ୍ରାଇସ୍ ରଖାହେଇଛି ମାତ୍ର 14,50,000 ଟଙ୍କା। ଅନ୍ ଟେବୁଲ୍ ୟା ଉପରେ ବି ନେଗୋସିଏସନ୍ ହେଇଯିବ। ଚଏସ୍ ନମ୍ବର ସହିତ ଗାଡ଼ିଟିକୁ ଆପଣ ମହିନ୍ଦ୍ରା ଥାର୍ ନେଇକି ଯାଇପାରିବେ।
ଏଇଟା ତ ଆଜ୍ଞା 25% ଲାଗିବ ଭାଇ ଡିପି?
2.5ରୁ 3 ପାଖାପାଖି ଦିଅନ୍ତୁ, ଇଜିଲି ରିଫାଇନାନ୍ସ ହେଇଯିବ।
ଆଉ ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇପାରିବେ?
ସେମ୍ ରେଟ୍ରେ ନେଇପାରିବେ।
ଆପଣ କିନ୍ତୁ ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଭିତରେ କଥା?
କ୍ୟାସ୍ ନେଲେ ତ ହାଫ୍ ଆୱାର ଭିତରେ ସବୁ ହେଇଯିବ। ଯାହା ପଲିସିଂ ପାଇଁ ଟାଇମ୍ ଲାଗିବ, ନହେଲେ ପେପର ୱାର୍କ ଆପଣ 10ରୁ 15 ମିନିଟ୍ ଭିତରେ ହେଇଯିବ।
ଆଉ ଏଠି ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି ଆପଣଙ୍କର, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଅଛି। 8060, ଏଇ ଗୋଟେ ୟୁନିକ୍ ନମ୍ବରରେ ଆପଣ ପାଇପାରିବେ। ଏର୍ଟିଗାର ଡିଜେଲ ଭ୍ୟାରିଏଣ୍ଟରେ 2016ର ରହିଛି ଗାଡ଼ିଟି। ଆକୁ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ପୁରା ବେଷ୍ଟ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ ମାତ୍ର 5,40,000 ଟଙ୍କା।
5 40 କେବେ?
5 ଲକ୍ଷ 40, 2016 ଏର୍ଟିଗା ଭିଡ଼ିଆଇ। ଏଇ ଭିଡ଼ିଓ ପାଇଁ ପୁରା ସ୍ପେଶାଲ ଗାଡ଼ି ଏଇଟା ରଖାହେଇଛି। ମାନେ ଲିପୁ ଭାଇ ଆସିବେ ବୋଲି ସିଓର ଭାଇ କାହାକୁ ଏଇଟା ମାନେ ପୁରା ସ୍ପେଶାଲ ପ୍ରାଇସ୍ରେ ରଖାହେଇଛି ଭାଇମାନଙ୍କ ପାଇଁ।
ଆଉ final rate?
ନାଇଁ, ନେଗୋସିଏସନ୍।
Negotiation ଅଛି।
ନେଗୋସିଏସନ୍ ହେବ। ଆଇଫୋନ୍ ମିଳିବ, ଇନ୍ସୁରାନ୍ସ ମିଳିବ, ଓନରସିପ୍ ସହିତ ସବୁ କିଛି ଆପଣଙ୍କୁ କରେଇକି ଦିଆହେବ। 5,40,000 ଟଙ୍କା ଆସ୍କିଂ ଅଛି। ଆସିକି ଗାଡ଼ିଟି ଦେଖନ୍ତୁ ଫିଜିକାଲି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଡଟଲେସ୍ ଅଛି, ପୁରା ସ୍କ୍ରାଚ୍ ବି ଗୋଟେ ଗାଡ଼ି ନାହିଁ। ଇଣ୍ଟେରିୟର ଏକ୍ସଟେରିୟର ସବୁ କିଛି ବଢ଼ିଆ ଅଛି। ଡିଜେଲ ମଡ଼େଲର ଅଛି, ମାଇଲେଜ ମେସିନ୍ ଏର୍ଟିଗାର ଆପଣ ଜାଣିଥିବେ ଡିଜେଲ। ଆସିକି ଦେଖିପାରିବେ, ସ୍ମାର୍ଟ ହାଇବ୍ରିଡ଼୍ରେ ଅଛି। ଆପଣଙ୍କ ପାଇଁ ମିଳିବ 5 ଲକ୍ଷ 40, ତା ଉପରେ ନେଗୋସିଏସନ୍।
କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 72,000।
72,000।
72,000।
ଆଉ ଯେମିତି କହିଲେ ତିନିଟା ସର୍ଭିସିଂ ଭାଇ ସବୁଥିରେ?
ସବୁ ଗାଡ଼ିରେ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ଆଉ ଯେଉଁଟା ଡେଲିଭରି ନେବେ ସେଦିନ ବି କରାହେଇକି ଦିଆ ଫାଷ୍ଟ?
ସବୁ କରେଇକି ଦିଆହେବ ଆଜ୍ଞା।
ତାପରେ ଏଠି ଏଇଟା ପଳେଇଛି ନା? ଆଉ ଗାଡ଼ି ଏଠି ଆପଣ ଦେଖିପାରୁଥିବେ ଏସ୍ କ୍ରସ୍ ଅଛି, ଡିଜେଲ ଆଲଫା ନା ଯେଟା କ'ଣ ଅଛି?
ଏଇଟା ଆପଣଙ୍କର ପୁରା ଆଲଫା ଭ୍ୟାରିଏଣ୍ଟରେ ଅଛି।
1300 ନା 1600?
1600 ବାଲା।
1600 ବାଲା।
1600 ବାଲା, 1.6 ଆଲଫା, 2017ର ଭେହିକେଲ୍ ଅଛି। ହ୍ୱାଇଟ୍ କଲର୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଡିଜେଲ ସହିତ ଇଞ୍ଜିନ୍ଟି ଆପଣଙ୍କୁ ମିଳିବ ମାରୁତିର। ଆଉ ଦେଖିପାରୁଥିବେ, ଆଲୟଠୁ ନେଇକି ଆପଣଙ୍କର ଡିଆର୍ଏଲ୍ଠୁ ନେଇକି ସବୁ କିଛି ଆପଣଙ୍କର ଏଇଟା ପୁରା କମ୍ପାନୀ ଫିଟେଡ୍ ରହିବ। ପ୍ରାଇସ୍ ଆପଣଙ୍କୁ ମୁଁ କହିଦେଉଛି, ପୁରା ଫାଇନାଲ୍ ପ୍ରାଇସ୍ ରହିବ 5,20,000 ଟଙ୍କା, ଯେଉଁଥିରେ କି ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ଆଉ ଆଇଫୋନ୍ ସହିତ ସବୁ ନେଇପାରିବେ। ଜିରୋ ଡିପି ବି ଦରକାର, ଜିରୋ ଡିପିରେ ବି ନେଇକି ଯାଇପାରିବେ। 5 ଲକ୍ଷ 20 ଫାଇନାଲ୍ ପ୍ରାଇସ୍ରେ।
କେଉଁ ଇୟର ଥିଲା?
2017।
ରନିଂ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର ହେଇଛି 66,000।
ପାଞ୍ଚ କେତେ କହିଲେ ଭାଇ?
5,20,000 ଟଙ୍କା।
ଇଏ କେତେ ଫଣ୍ଡିଂ ହେବ?
5 ଲକ୍ଷ 20।
ପୁରା ଫଣ୍ଡିଂ?
ପୁରା ଫଣ୍ଡିଂ ହେଇଯିବ।
ଇଏ ଟିକେ ଆମର କହିବା ମାଇଲେଜ ଟିକେ 1.6 କମ୍ ଦେବ, କିନ୍ତୁ ପାୱାର ଜବରଦସ୍ତ।
ପାୱାର ଜବରଦସ୍ତ ହେବ। ଆପଣଙ୍କର ବସିବାର ଫିଲିଙ୍ଗସ୍, ଚାରି ଚଲେଇବାର ରାଇଡ଼ିଂ କ୍ୱାଲିଟି, ଆପଣଙ୍କର ଡିକି ସ୍ପେସ୍, କୌଣସି ସ୍ପେସ୍ରେ ଆପଣ କମି ପାଇବେନି।
ସ୍ପେସ୍ ଭରପୁର ରହିବ।
ପୁରା ଭରପୁର ରହିବ।
ତା ପାଖରେ ଆମର ରେଡ୍ କଲର୍ର କ୍ୱିଡ୍ ଅଛି। ଇଏ 800 ନା 1000 ଅଛି ଭାଇ?
ଏଇଟା ଆପଣଙ୍କର 1.0ଟା ଅଛି। 1000 ସିସିର ଆପଣଙ୍କର ରହିବ। 2020ର RXT ଭ୍ୟାରିଏଣ୍ଟର ଅଛି। ଆଉ ଇଏ ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ପାଇପାରିବେ। ମାତ୍ର ଗାଡ଼ିଟି ରନିଂ କରିଛି 42,000, ଫାଷ୍ଟ ଓନର୍ ଅଛି, ଚାରିଟା ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ମିଳିବ। ୟାର କଷ୍ଟ ଆମେ ଆପଣଙ୍କୁ ରଖିଛୁ ମାତ୍ର 4,20,000 ଟଙ୍କା। ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଇଏ ତଥାପି କେତେ, 70-80 ଦେଲେ ହେବ?
ଆରାମସେ 70-80 ଭଳିଆ ଲକ୍ଷ ଟଙ୍କା ଭଳିଆ ଡିପି ଦେଇକି ଆକୁ ବି ନେଇକି ଯାଇପାରିବେ।
ମାଇଲେଜ 17-18 ଆସିବ?
ମାଇଲେଜ ଆରାମସେ ଆପଣଙ୍କୁ 20 ପାଖାପାଖି ପ୍ରୋଭାଇଡ଼ କରିବ।
20 ଆସିବ ଭାରି?
ଆଜ୍ଞା।
ଆଉ XUV 500ଟା ଅଛି?
XUV 500 ଅଛି। ସେଇଟା ଭାଇ ଦେଖେଇବା, ଜମା ଭାଇ ଏବେ ଯାଆନ୍ତୁନି। ସେଇଟା ବି ଆପଣଙ୍କ ପାଇଁ ପୁରା ସ୍ପେଶାଲ ପ୍ରାଇସ୍ରେ ଅଛି। ମୁଁ କହିଦେଉଛି, ଅଣ୍ଡର 5 ଲାଖ୍ରେ ଆପଣ XUV ଅଛି। ଯେଉଁ ଭାଇମାନେ ଦେଖିବାକୁ ଚାହୁଁଛନ୍ତି, ଜମା ଭିଡ଼ିଓଟି ସ୍କିପ୍ କରିବେନି କି ଭାଇ ଅଧାରୁ ଛାଡ଼ିକି ଯିବେନି। ଆପଣଙ୍କ ପାଇଁ ପୁରା ବେଷ୍ଟ ଅଫରରେ ଅଛି 2015 XUV under 5 lakh।
500 ମିଳେ 5 ଲକ୍ଷରେ?
500 ମିଳେ 5 ଲକ୍ଷ ତଳେ।
5 ଲକ୍ଷ ତଳେ।
5 ଲକ୍ଷ ତଳେ।
ତା ପାଖରେ ଏଠି ଆମର ଦେଖିପାରୁଥିବେ ମାଇକ୍ରୋ SUV ଦରକାର, ଭେନ୍ୟୁ ଅଛି ଆମର।
ଭେନ୍ୟୁ ରହିଛି, 2021 S+ ଭ୍ୟାରିଏଣ୍ଟରେ ରହିଛି, ଯେଉଁଟାକି ଆପଣଙ୍କର ପୁରା ଭ୍ୟାଲ୍ୟୁ ଫର୍ ମନି ମଡ଼େଲଟି। ସବୁ ଭାଇମାନେ, ଯେଉଁ ଭାଇମାନଙ୍କର ମାନେ ସିଡାନ୍ ଫିଡାନ୍ ଯେଉଁ ଭାଇମାନେ ଖୋଜୁଥିବେ, ତ ଭ୍ୟାଲ୍ୟୁ ଫର୍ ମନି ମଡ଼େଲଟା ଏଇଥିପାଇଁ କହିଲି ଯେ ଏଇଟାକୁ ମାନେ ଏସ୍ୟୁଭିର ପ୍ରିଫର୍ କରନ୍ତି, ଏଇ ଭ୍ୟାରିଏଣ୍ଟକୁ ସ୍ପେସିଫିକ୍ ପ୍ରିଫର୍ କରନ୍ତି। ଆସିକି ଦେଖିପାରିବେ, 2021ର ଅଛି, ଫାଷ୍ଟ ଓନର୍ ଭେହିକେଲ୍ ରହିବ, 52-51 thousand ଭିତରେ ରନିଂ କରିଛି। ପ୍ରାଇସ୍ ରଖାହେଇଛି ମାତ୍ର 7,20,000। On table ଇଏ ବି ନେଗୋସିଏସନ୍ ହେଇଯିବ।
1200?
1200।
1200 ମାନୁଆଲ୍, ଆପଣ 15-16 ମାଇଲେଜ ଏକ୍ସପେକ୍ଟ କରିପାରିବେ।
ଆଜ୍ଞା।
ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ ଭେନ୍ୟୁଟା?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଥିରେ ଲକ୍ଷେ ଲକ୍ଷେ 20 ଭଳିଆ ଡିପି ଦେଇକି ଆକୁ ବି ଆପଣ ନିଜର କରିକି ଯାଇପାରିବେ।
ଇଏ ଆମର କ'ଣ ଗାଡ଼ି ଭଲ ପଡ଼ିବ ଭାଇ?
ବହୁତ ବଢ଼ିଆ ଅଛି ଭାଇ।
କିଛି ଏକ୍ସଟ୍ରା ଖର୍ଚ୍ଚ?
କିଛି ଏକ୍ସଟ୍ରା ଭାଇ ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ। ଆପଣ ଗାଡ଼ି ନେଲା ଦିନ ଆସି ଦେଖିଦେବେ, ଯାହା ବି ଆପଣଙ୍କର ଖର୍ଚ୍ଚ ଥିବ ଆମେ ସବୁ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରେଇକି ଆପଣଙ୍କୁ ଦେଇଦେବୁ।
ବ୍ଲାକ୍ କଲର୍ କ୍ରେଟା ଅଛି ଆପଣଙ୍କର 1600 ବାଲା।
1600 ବାଲା, 1.6 SX, 2018 ମଡ଼େଲଟି ରହିଛି। ଆଉ ଗାଡ଼ି ଆପଣଙ୍କର ବ୍ଲାକ୍, ମାନେ ଏଇସବୁ ଗାଡ଼ି ଗୁଡ଼ାକ ପୁରା ମାଫିଆ ଲୁକ୍ ସହିତ, ମାନେ ଭାଇମାନେ, ୟଙ୍ଗଷ୍ଟର ଭାଇମାନେ ବହୁତ ଡିମାଣ୍ଡ କରନ୍ତି।
ଆଉ ଫାଷ୍ଟ ଜେନେରେସନ୍ ବଢ଼ିଆ ଦେଖାଯାଏ, ମସ୍କୁଲାର ଦେଖାଯାଏ।
ଆଜ୍ଞା, ବହୁତ ମସ୍କୁଲାର ଦେଖା। ବର୍ତ୍ତମାନ କ୍ରେଟାର ସେପ୍ଠୁ ଏଇ ସେପ୍ଟା ହିଁ ବହୁତ ଭାଇମାନେ ଡିମାଣ୍ଡ କରନ୍ତି ବେଶୀ। ଆଉ ଗୋଟେ ଖାସିୟତ ଅଛି, ଏଇଟା ଆପଣଙ୍କୁ ଡିଜେଲରେ ମିଳିବ।
ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଟ୍ରାନ୍ସମିଶନ ସହିତ ରହିବ। ଆଉ କ୍ରେଟାର ଡିଜେଲଟା ହିଁ ବହୁତ ଭାଇମାନେ ପ୍ରିଫର କରନ୍ତି, କାରଣ ମାଇଲେଜଟା ବହୁତ ଭଲ ଆସେ, କାରଣ 18ରୁ 20 ପାଖାପାଖି ଆପଣଙ୍କୁ ମାଇଲେଜ ପ୍ରୋଭାଇଡ଼ କରେ ଏତେ ବଡ଼ ଗାଡ଼ି ହେଇକି ବି। ଆଉ ଫିଚର୍ସ ବି ପୁରା ଲୋଡେଡ଼ ଅଛି ଆପଣଙ୍କର, ଆଲୟଠୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ସବୁ କିଛି ଆପଣଙ୍କର ପୁରା ଫିଚର ଲୋଡେଡ଼ ରହିବ।
କୋଉ year ଥିଲା ଭାଇ?
2018ର ଗାଡ଼ି ଅଛି। ଆସିକି ରନିଂ ଏଇଟା ହେଇଛି ଆପଣଙ୍କର 69,000, ଅଲମୋଷ୍ଟ 70,000 ମାନି ଚାଲନ୍ତୁ ରନିଂ ହେଇଛି।
ରନିଂ ଭାଇ କେତେ ହେଇଛି?
ଯାହା ବି ଛୋଟ ମୋଟ dent pant ଅଛି, ସବୁ କରେଇକି ଦିଆହବ ଆଜ୍ଞା।
Clutch plate ଭାଇ change ହେବ? Clutch plate?
କିଛି ଭାଇ କ୍ଲଚ୍ ପ୍ଲେଟ୍ର କାମ ନାହିଁ।
ଇଏ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କ ପାଇଁ ପୁରା ଜେନ୍ୟୁନ୍ ବେଷ୍ଟ ରେଟ୍ ଅଛି ମାର୍କେଟ ରେଟ୍। 18ର କ୍ରେଟା ଆପଣ ଡିଜେଲ ଭେରିଏଣ୍ଟରେ 7,80,000 ଟଙ୍କାରେ ଆମର ଆସ୍କିଂ ଅଛି, ତା ଉପରେ ବି ନେଗୋସିଏସନ୍ ଅଛି।
7.80?
ଆଜ୍ଞା।
ଫଣ୍ଡିଂ ଧରି ଚାଲ ଲକ୍ଷେ।
ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନିଜର କରିକି ଯାଇପାରିବେ।
ତା ପାଖରେ ଡିଜାୟାର ଅଛି, କମର୍ସିଆଲ ନମ୍ବର ଆପଣଙ୍କୁ କହିଥିଲି। ପରମିଟ୍ ଫିଟନେସ୍ ଅଛି ଭାଇ?
ସବୁ ଅଛି ଭାଇ, ପୁରା ପେପର ଅପଡେଟ୍ ସହିତ। ଯାହା ବି ନଥିବ ଆମେ ଆପଣଙ୍କୁ କରେଇକି ଦେବୁ। ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆମ ପାଖରୁ ପାଇବେ। ପ୍ରାଇଭେଟ୍ ନମ୍ବର କରିକି ନେବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ନମ୍ବର ବି କରେଇକି ନେଇକି ଯାଇପାରିବେ। 2022ର ଅଛି, ପେଟ୍ରୋଲ ପ୍ଲସ୍ ସିଏନ୍ଜିରେ ଡିଜାୟାର ଆପଣଙ୍କ ପାଇଁ ନେଇ ଆସିଛୁ ସିଓର ବାଇ କାର୍ସ ତରଫରୁ ମାତ୍ର 7,80,000 ଟଙ୍କା। ତା ଉପରେ ବି ଅନଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଉ ଆମର କହିବା ପେଟ୍ରୋଲରେ ଆପଣ କମର୍ସିଆଲ ନମ୍ବର ଦରକାର, ଓଲା ଉପରେ ଲଗାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଲଗେଇବେ?
ଡାଇରେକ୍ଟ ଲଗେଇ।
ଇଏ ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି?
ଫଣ୍ଡିଂ ଆପଣଙ୍କ ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ 5 ଲାଖ ପାଖାପାଖି ଫଣ୍ଡିଂ ହେବ, ଯେହେତୁ କମର୍ସିଆଲ ମଡ଼େଲର ଅଛି। ଆପଣଙ୍କୁ ବାକି ଡିପି ଦେବା ପାଇଁ ପଡ଼ିବ। ନହେଲେ ଆପଣ ଯଦି ପ୍ରାଇଭେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଲକ୍ଷେ 70 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ନିଜର କରିପାରିବେ।
ଆଉ ତଥାପି ଆପଣ ପରମିଟ୍ଟା ଯେତେବେଳେ ଆପଣ ଓନରସିପ୍ ଚେଞ୍ଜ ହେବ, ଆପଣ ସେଇଟା କରିବେ ଆଉ?
ଆମେ କରିବୁ।
ଆପଣ କରିବେ?
ଆମେ କରିବୁ।
ତାପରେ ଅଡି ଏଠି ଆପଣ A4 ଦେଖିପାରୁଥିବେ ଅଛି, diesel automatic.
Diesel automatic transmission ଅଛି। ଏଇଟା ଆପଣଙ୍କର ଅଛି, ତାର ସ୍ପୋର୍ଟସ୍ ମଡ଼େଲଟି ରହିଛି ଅଡ଼ିର A4। ଆଉ ଏଇଟା ବି ଆପଣଙ୍କର ଅଡି A4, ମାନେ ଆପଣ ସନରୁଫ୍ ନେଇକି ସବୁ ଯାକ ଫିଚର୍ସ ତ ଆପଣ ପୁରା ଫୁଲି ଲୋଡେଡ଼ ପାଇବେ, ସେଫ୍ଟି ପାଇବେ, ପାୱାର ପିକଅପ୍ କୌଣସି ତାର ଆପଣ କମି ପାଇବେନି। ଆଉ ଯେଉଁ ଭାଇମାନେ ବାରାତ ପାଇଁ ବର୍ତ୍ତମାନ ଖୋଜୁଛନ୍ତି, ବାରାତ ପାଇଁ ସବୁଠୁ ୟୁନିକ୍ ଗାଡ଼ି ହେଉଛି ବର୍ତ୍ତମାନ ମାର୍କେଟର ଅଡି।
ବେଷ୍ଟ ରହିବ ଏଥିପାଇଁ କମ୍ପାକ୍ଟ ସାଇଜ୍ ରହିବ। ଏ6ଟା ଟିକେ ସାଇଜ୍ ବଡ଼ ଆସିବ, ଏ4ଟା ଟିକେ ଛୋଟ ରହିବ, ସବୁ ଜାଗାରେ ପଶି ଯାଇପାରିବ।
ବଡ଼ ସବୁ ଜାଗାରେ ପଶି ଯାଇପାରିବ, ଚଲେଇବା ପାଇଁ ବି ସ୍ମୁଥ୍ ରହିବ, ୟୁଜ୍ ପାଇଁ ବି ବହୁତ ହି ଭଲ ରହିବ। ମାଇଲେଜ୍ ବି ୟାଙ୍କର ବି ବହୁତ ହି ବଢ଼ିଆ, 14-15 ପାଖାପାଖି ମାଇଲେଜ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ। ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ଓନ୍ଲି 12,50,000, ଯେଉଁଟାକି ଅନ୍ ଟେବୁଲ୍ ଆପଣଙ୍କ ପାଇଁ ନେଗୋସିଏସନ୍ ହେଇପାରିବ।
କେତେ ତଥାପି ଡିପି ଦେଲେ କରିଦେବେ?
ଡିପି ଆପଣଙ୍କ ପାଇଁ ଅଲମୋଷ୍ଟ 2ରୁ 2.50 ପାଖାପାଖି ଦିଅନ୍ତୁ, ରିଫାଇନାନ୍ସ।
ଇଏ ଟଙ୍କା କେତେ, 25-30 ହଜାର ସର୍ଭିସିଂ କଷ୍ଟ?
ଆମ ପାଖରେ ଯଦି କରିବେ, 8,000 ଟଙ୍କା।
ଆପଣଙ୍କ ପାଖରେ?
ଆମ ପାଖରେ। କମ୍ପାନୀକୁ ଗଲେ 40,000 ଟଙ୍କା।
40,000 ମାତ୍ର?
ଆଜ୍ଞା। ମାତ୍ର।
ଆପଣ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏଇ ସିଜିନ୍ ଚାଲିଲା, ଫେବୃଆରୀ ଯାଇକି ପଇସା ବି ଉଠିଯିବ।
ପଇସା ବି ଉଠିଯିବ। ପର୍ କଲ୍ ଆପଣ ଜାଣିଛନ୍ତି, ମାର୍କେଟରେ 15-20 ହଜାର ଟଙ୍କା କମ୍ ଯାଉନି ଲୋକାଲ। ଯଦି ବାହାର ଆଫ୍ଟର ସିଟି ଆପଣ ତ ଯିବେ, ଆପଣଙ୍କୁ ପାଖାପାଖି 25ରୁ 40 ହଜାର ଟଙ୍କା ପାଖାପାଖି ଆପଣଙ୍କର ପଳେଇ ଆସୁଛି। ଆରାମସେ ଦେଖି ନେଇକି ଯାଇପାରିବେ।
ତା ପାଖରେ ଆମର ବିଟ୍ ଅଛି, ଗ୍ରୀନ୍ କଲର୍ LT model ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର LT variant ରହିବ, ଚେରୋଟର ବିଟ୍ ରହିବ, ଯେଉଁଟାକି ଆପଣଙ୍କର ଡିଜେଲର ଅଛି। ଡିଜେଲ ପୁରା ଇଏ ବି ଆପଣଙ୍କର ମାଇଲେଜରେ ବି ଆପଣଙ୍କୁ ଭଲ ମାନେ ଦେବ, ତା ସହିତ ଆପଣଙ୍କୁ ପାୱାର ଫିଲ୍ଡରେ ବି କୌଣସି କମି ରହିବନି। ଛୋଟ ହ୍ୟାଚବ୍ୟାକ୍ର ପୁରା ରକେଟ୍ ଯେଉଁଟା କହିବାକୁ ଗଲେ ପୁରା ବିଟ୍ ଆମର ଓଡି ନମ୍ବରର ଅଛି, 9111 ନମ୍ବର ସହିତ ରହିଛି। ଆପଣଙ୍କର ପ୍ରାଇସ୍ ରହିଛି ମାତ୍ର ଗାଡ଼ିର 1.5 ଲକ୍ଷ ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ତା ସହିତ ଆପଣଙ୍କର ଯଦି ଇଏ ମାନେ ଯାହା ତ ଆମର ଅଫର୍ ବି ଅଛି, ଅଫର୍ ବି ପାଇପାରିବେ। ଯଦି କରିକି ନେବ, ଲୋନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଲୋନ୍ ବି ଆପଣଙ୍କୁ ଇଜିଲି କରାଇପାରିବେ।
ଆଉ ଗାଡ଼ି ଆମର କେତେ ଗଡ଼ିଛି ତଥାପି?
ଗାଡ଼ି ଆପଣଙ୍କର ଏଇଟା ଚାଲିଯାଇଛି 61 kilometre, 61,000 kilometre.
61,000 ଚାଲିଛି। କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି ଭାଇ।
ତାପରେ ଡିଜାୟାର ସେଠି ଆମର କହିବା ସବୁ ଫିତା ଫିତା ମରା ହେଇଯାଇଛି, ଯିବ ନା?
ନା, ଏଇଟା ଅଛି।
ଅଛି।
ଆଜ୍ଞା।
ରେଡ଼ି ହେଇକି ଅଛି, ଆଉ ଲଗେଇବା ଦରକାର ପଡ଼ୁନି।
ପୁରା ready ହେଇକି
ଇଏ ଆମର କହିବା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, 2022ର ଅଛି। ଇଏ ବି ଆପଣଙ୍କ ଫାଷ୍ଟ ଓନରରେ ରହିଛି। ଆଉ ୟାର ବି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। 2022ଟା ମାନେ ମାସେ 2 ମାସ ଭଳିଆ ୟାର ୱାରେଣ୍ଟି ବି ମେ ବି ଥାଇପାରେ। ଅଣ୍ଡର ୱାରେଣ୍ଟିରେ ବି ଭେହିକାଲ୍ ଆପଣଙ୍କୁ କହିପାରିବେ। ଓନ୍ଲି 21,000 ଡ୍ରିଭେନ୍ କରିଛି ଗାଡ଼ିଟି। 22ର ଗାଡ଼ି, ସରି, 27,000 ଡ୍ରିଭେନ୍ କରିଛି।
ବର୍ଷେ ହେଇଗଲାଣି?
2 ଇୟର୍ସ ହେବ।
2 ବର୍ଷ।
ହେବ। 2022ର ଭେହିକାଲ୍ ଆପଣଙ୍କୁ ମିଳିଯିବ ଏଇଟା ମାତ୍ର ପ୍ରାଇସ୍ ୟାର ରଖିଛୁ ଆମେ 7,40,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ୟା ଉପରେ ବି ନେଗୋସିଏସନ୍ ଆପଣ କରିକି ନେଇକି ଯାଇପାରିବେ।
7.40?
ଆଜ୍ଞା।
ନେଗୋସିଏସନ୍ ହେବ?
ହେଇପାରିବ।
ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
ଫାଇନାଲ୍ ଏଇଟା ଆପଣଙ୍କୁ 7 ଲକ୍ଷ ଟଙ୍କାରେ ଦେଇଦେବା। 2022ର ଡିଜାୟାର, ଫାଷ୍ଟ ଓନର ଭେହିକାଲ୍, ଆସିକି ଦେଖିପାରିବେ, ପୁରା ଡଟଲେସ୍ କଣ୍ଡିସନରେ।
ମାନୁଆଲ VXI ଅଛି?
ମାନୁଆଲ VXI ଅଛି।
ତଥାପି ଭାଇ, ଆମର ଯେଉଁ ଅଏଲ୍ ହରିକା ଚେଞ୍ଜ କରିକି ଦେବେ, କେତେ ସମୟ ଲାଗିବ?
ସେଇ ଆପଣଙ୍କୁ 30ରୁ 45 ମିନିଟ୍।
ଘଣ୍ଟେ। ଫାଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଗାଡ଼ି ନେଇ ଯାଇପାରିବେ ଯଦି କ୍ୟାସ୍ ନେଉଛନ୍ତି?
ଆଜ୍ଞା।
ପେମେଣ୍ଟ ଅପସନ୍ ଭାଇ କ'ଣ କେମିତି ଅଛି?
ପେମେଣ୍ଟ ଆପଣଙ୍କର କାର୍ଡ଼, ନହେଲେ ଆପଣ NEFT, RTGS।
Charge ପଡ଼ୁଛି?
ନାଇଁ, କିଛି ଚାର୍ଜେସ୍।
ଅନଲାଇନ୍ରେ ଚାର୍ଜ ପଡ଼ୁନି। ଏଠି ଇଅନ୍ ବ୍ଲୁ କଲର୍ ମ୍ୟାଗ୍ନା, ଏରା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2013ର ଗାଡ଼ିଟି ରହିବ, ଯେଉଁଟାକି ଆପଣଙ୍କର ଇଅନ୍ର ର ଅଛି, ଇରା ପ୍ଲସ୍ ଭ୍ୟାରିଏଣ୍ଟରେ ରହିବ। ଆଉ ଇଏ ଆପଣ 13ର 1,90,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଇଏ ବି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ମିଳିଯିବ।
କେତେ ଡିପି ଲାଗିବ?
ଏଇଟା ଆପଣ ଡିପି ମାତ୍ର ସେଇ 50-60 ହଜାର ଟଙ୍କା ଡିପି ଦେଇକି ଆକୁ ବି ଆପଣ ନିଜର କରିପାରିବେ।
17-18 ଆସିବ ମାଇଲେଜ୍?
ଆରାମସେ ଆସିବ।
ବେଶୀ ଭଲ ଅଛି।
ବହୁତ ବଢ଼ିଆ ଅଛି।
ଆଉ ଆପଣଙ୍କର ବର୍ଷର ସବୁଠୁ ବଡ଼ ଅଫର୍ ଦେଖିବା ପାଇଁ ମିଳିବ।
ଆଜ୍ଞା।
ସିଓର ବାଇ କାର୍ସ ତରଫରୁ ଆହୁରି କଲେକ୍ସନ୍ ବି ଆସିକି ପହଞ୍ଚି ଯାଇଥିବ ଆପଣ ଆସିବା ଭିତରେ। ଡୁଆଲ୍ ଟୋନ୍ କ୍ରେଟା ଦରକାର, ପୁଣି କଷ୍ଟମାଇଜେବୁଲ୍ ଆଲୟ ହ୍ୱିଲ୍ ସାଙ୍ଗରେ ଅଛି ଆପଣଙ୍କର। ଆଉ ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲରେ ରହିବ, ଏସ୍ ପ୍ଲସ୍ ଭ୍ୟାରିଏଣ୍ଟରେ ଅଛି କ୍ରେଟା। ଆପଣ ଆସି ଦେଖିପାରିବେ, 2021ର ଗାଡ଼ି ରହିଛି। ଆଉ ଗାଡ଼ି ବି ଦେଖିପାରୁଥିବେ, ଇଣ୍ଟେରିୟର ଏକ୍ସଟ୍ରା ସବୁ କିଛି ୱେଲ୍ ମେଣ୍ଟେନ୍ ଅଛି। 41ରୁ 42 ହଜାର ଡ୍ରିଭେନ୍ କରିଛି। ମିଳିଯିବ ଆପଣଙ୍କୁ କ୍ରେଟା ମାତ୍ର 10,50,000 ଟଙ୍କା, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
କେବେକାର?
2021ର।
21ର। ଆମର କ'ଣ ଏସ୍ ପ୍ଲସ୍ ନା କ'ଣ ଅଛି?
ଏସ୍ ପ୍ଲସ୍ ଅଛି। ଏସ୍ ପ୍ଲସ୍ଟା ମଡ଼ିଫାଇଡ଼୍ କରିଦେଇଛନ୍ତି।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଆପଣଙ୍କୁ ଦେବ ପାଖାପାଖି ସେଇ 14, 15।
14-15 ଆସିବ। ଆପଣ ହୁଣ୍ଡାଇରେ ପେଟ୍ରୋଲ ଗାଡ଼ି ଆପଣ ଯେତେବେଳେ ଦେଖିବେ, ଆପଣ ଟିକେ ମାଇଲେଜ୍ କମ୍ପ୍ରମାଇଜ୍ କରିବେ, କିନ୍ତୁ କମ୍ଫର୍ଟ ଆଉ ଚଲେଇବାରେ ନୋ କମ୍ପ୍ରମାଇଜ୍।
No compromise.
ତାପରେ ଏକ୍ସୟୁଭି
ଟାୟାର ଚାରିଟା ବି ପୁରା ବ୍ରାଣ୍ଡ ନୂଆ ଅଛି, କିଛି ବି ଦେଖିବା ପାଇଁ
ଲୋକମାନେ ସେତେବେଳେ ଅପେକ୍ଷା କଲେ, ଲିପୁ ଏଇଟା କ'ଣ ମଝିରେ କହିଦେଇକି ପଳେଇଲେ, ଏତେ ସମୟ ପରେ ଆଉଛନ୍ତି ଗାଡ଼ି ପାଖକୁ। ଏ ଗାଡ଼ି କେବେକାର ଭାଇ?
2015 ଅଛି, XUV 500 W10, ମାନେ ଜାଣିଛନ୍ତି ପୁରା ଟପ୍ ମଡ଼େଲ୍। କିଛି ବି ଏଥିରେ ଆସେସରିଜ୍ ଆଉ ଲଗାଇବା ଦରକାର ନାହିଁ। ଆଲୟଠୁ ନେଇକି ସବୁ କିଛି ଆପଣଙ୍କର ପୁରା ଲୋଡେଡ଼ ଅଛି ଗାଡ଼ିର। ଦେଖିପାରୁଥିବେ, ଇଣ୍ଟେରିୟରରେ ବି ସବୁ କିଛି ବହୁତ ହି ଭଲ କଣ୍ଡିସନରେ ଆପଣ ପାଇପାରିବେ। ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ, ପୁରା ଫାଇନାଲ୍ ପ୍ରାଇସ୍ କହିଦେଉଛି, କେଉଁଠି ବି ମାର୍କେଟରେ ମିଳିବନି, ଆଜି କେହି ବି ଏଇ ପ୍ରାଇସ୍ରେ ଦେବେନି। 15ର XUV 500 88 ମାତ୍ର 4.5 ଲକ୍ଷ ଟଙ୍କା ୱିଥ୍ ସବୁ ମାନେ ଇଞ୍ଜିନ୍ଠୁ ନେଇକି ଏସିଠୁ ନେଇକି ସବୁ ଇଲେକ୍ଟ୍ରିକାଲ ଫଙ୍କସନ୍ କରୁଥିବା।
ସାଢ଼େ ଚାରି ଲକ୍ଷ।
କିଛି ବି ଏମିତି ଲାଇଟ୍ରେ ଆପଣ ବି ପାଇପାରିବେନି। ସବୁ ପୁରା ଏ ଟୁ ଜେଡ୍ ଭଲ କଣ୍ଡିସନରେ ଅଛି। କୌଣସି ତାମାନେ ଭାବୁଥିବେ କାଳେ ଭାଇ କିଛି ମାନେ ଆକ୍ସିଡେଣ୍ଟ ଗାଡ଼ି କିମ୍ବା ମାଡ଼ ଗାଡ଼ି କିମ୍ବା କୌଣସି ଖରାପ ଥିବା ଗାଡ଼ିରେ କମ୍ରେ ଦେଉଛନ୍ତି, କିଛି ବି ସେମିତି ନାହିଁ। 4.5 ଲକ୍ଷ ଟଙ୍କାରେ XUV 500 88 ପୁରା ଜେନୁଇନ୍ ମିଣ୍ଟ କଣ୍ଡିସନରେ ଅଛି।
ଆଉ W8?
ପୁରା ଫାଇନାଲ୍। ପୁଣି W8।
ଆମର ଗୋଟେ କଥା କହିଦିଅନ୍ତୁ, କେତେ ଗଡ଼ିଥିଲା ଗାଡ଼ି?
ଗାଡ଼ି ଆପଣଙ୍କର ରନିଂ ହେଇଛି 88,000।
88,000।
88।
ଆଗକୁ ଗାଡ଼ି ଆଗକୁ ଦେଖିବା ପାଇଁ ମିଳିବ।
ଟାୟାର ବି ଦେଖନ୍ତୁ, ଚାରିଟା ଭାଇ ପୁରା ବ୍ରାଣ୍ଡ ନୂଆ ଅଛି। କୌଣସି ଥରେ କିଛି ବି ଡିପି ଏଥିରେ ଆରାମସେ 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଦିଅନ୍ତୁ, ଦେଢ଼ ଦୁଇ ପାଖାପାଖି ଯାହା ବି ଦେବେ, ଆପଣଙ୍କର ଇଜିଲି ରିଫାଇନାନ୍ସ ନେଇକି ଯାଇପାରିବେ।
DP କେତେ ଲାଗିବ? ଫ୍ରଙ୍କ୍ସ ଆପଣ ଦେଖିପାରିବେ, ଯେଉଁଟା ଭାଇ ଆମର ୱେଟିଂ ପିରିୟଡ଼ ରହୁଛି ନା ମିଳିଯାଉଛି?
ଆରାମସେ ମିଳୁଛି ଭାଇ।
ମିଳିଯାଉଛି।
ଆମ ପାଖରେ କିଛି ୱେଟିଂ ପିରିୟଡ଼ ନାହିଁ। ନୂଆର ୱେଟିଂ ପିରିୟଡ଼ ଅଛି, ଆମ ପାଖରେ କିଛି ୱେଟିଂ ପିରିୟଡ଼ ନାହିଁ। ଆସିବେ, ଦେଖିବେ, ସାଙ୍ଗେ ସାଙ୍ଗେ ନେବେ।
ବ୍ଲାକ୍ କଲର୍ ଅଛି ନା ମୋତେ ବ୍ଲାକ୍ ଦେଖାଯାଉଛି?
ନାଇଁ, ବ୍ଲାକ୍ ନାହିଁ, ଏଇଟା ଡୁଆଲ୍ କଲର୍ର ଅଛି, ବ୍ଲୁ ବ୍ଲାକ୍ ସହିତ ଗୋଟେ କମ୍ବିନେସନ୍ ଅଛି। ଆସି ଦେଖିପାରିବେ। ଆଲଫାର booster jet 1.0 turbo engine ସହିତ ରହିବ। ଅଟୋମେଟିକ୍ ଟ୍ରାନ୍ସମିସନ୍ରେ ମିଳିଯିବ ଆପଣଙ୍କୁ ଫ୍ରଙ୍କ୍ସ, ଯେଉଁଟାକି ରହିଛି ମାତ୍ର 9 ମନ୍ଥର ଭେହିକାଲ୍, 3000 କିଲୋମିଟର ମାତ୍ର ଡ୍ରିଭେନ୍ କରିଛି, ଫାଷ୍ଟ ଓନରରେ। ଟାୟାରଠୁ ନେଇକି ଅଲ୍ ନ୍ୟୁ, ବ୍ରାଣ୍ଡ ନ୍ୟୁ ଅଛି। ଆପଣଙ୍କର ବ୍ଲାକ୍ ବି ଗ୍ଲାସ୍ ରହୁଛି, ଏଇଟା ମାନେ କମ୍ପାନୀର ଇଏ ଗ୍ଲାସ୍ ରହୁଛି। କୌଣସି ଆପଣଙ୍କ ଫାଇନ୍ ବି ପଡ଼ିବନି ୟା ପାଇଁ। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି, ଆସିକି ଦେଖିପାରିବେ। ମାତ୍ର ମିଳିଯିବ 13,70,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ୟା ଉପରେ ବି ହେଇପାରିବ।
ନୂଆ କେତେ ଆସୁଛି?
ନୂଆ ଆପଣଙ୍କୁ ମିଳିଯାଉଛି 16 ଲକ୍ଷ ଟଙ୍କା।
16 ଲକ୍ଷ।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ 12 ଲାଖ ପାଖାପାଖି ଫଣ୍ଡିଂ ହେଇପାରିବ, 11 to 12 lakh funding ହେଇପାରିବ।
ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ଦେଖନ୍ତୁ କେତେ ଦିନ ପର୍ଯ୍ୟନ୍ତ ରହିବ କହିବେ, କାରଣ ଟର୍ବୋ ଆପଣଙ୍କ ଇଞ୍ଜିନ୍ ସାଙ୍ଗରେ ପୁଣି ଟର୍କ କନଭର୍ଟର ସାଙ୍ଗରେ ଦେଖିବା ପାଇଁ ମିଳିବ। ଅଛି ଆଲଫା ନା କୋଉ ମଡ଼େଲ?
ଆଲଫା।
ପୁରା ଟପ୍ ଅଫ୍ the ଲାଷ୍ଟ
ପୁରା ଟପ୍ ଅଫ୍ 360 କ୍ୟାମେରା, ଆଲୟ, ଆପଣ ପୁସ୍ ଷ୍ଟାର୍ଟ, ଡୁଆଲ୍ ଡିସପ୍ଲେ, ସବୁ କିଛି ଆପଣଙ୍କୁ ଏଥିରେ ମିଳିପାରିବ।
ତା ପାଖରେ i20ଟା ଭାଇ କେବେକାର ଅଛି?
i20 ବି ଅଛି ସେମ୍ 2013, ସରି, 2023ର ଗାଡ଼ି ରହିଛି। ନମ୍ବର ବି ଦେଖିପାରୁଥିବେ, ଚଏସ୍ ନମ୍ବର ଅଛି, ହ୍ୱାଇଟ୍ କଲର୍ର ଅଛି। ଗାଡ଼ିଟି ରହିବ ଆପଣଙ୍କ ପାଇଁ ଫାଷ୍ଟ ଓନର୍, ମିଳିଯିବ ଆପଣଙ୍କୁ ମାତ୍ର 7,80,000ରେ 2023ର i20। ଆଉ ରନିଂ ବିଷୟରେ କହିଦେଉଛି, ଓନ୍ଲି 26,000 ଡ୍ରିଭେନ୍ କରିଛି ଗାଡ଼ିଟି। ଆରାମସେ 1 ଲାଖ, ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ଆପଣ ନିଜର କରିପାରିବେ।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ i20 ଗାଡ଼ି ଆପଣଙ୍କ ପାଖାପାଖି 18ରୁ 20 ପାଖାପାଖି ମାଇଲେଜ୍ ପ୍ରୋଭାଇଡ଼ କରିବ।
ଏ 4-5 ବର୍ଷ ଫାଇନାନ୍ସ ହେବ?
7 ଇୟର୍ସ ପାଇଁ ବର୍ତ୍ତମାନ ଆମର ଫଣ୍ଡିଂ ହେଇଯାଉଛି। ଆପଣ ଆରାମସେ ଲୋନ୍ 7 ବର୍ଷ ପାଇଁ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କରିପାରିବେ।
ମାନୁଆଲ୍ ଅଛି ନା?
Manual transmission.
1.2 litre ଆପଣ ଫୋର୍ ସିଲିଣ୍ଡର ଆସିବ।
ଫୋର୍ ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍, ତା ସହିତ ଚଏସ୍ ନମ୍ବର ବି ଆପଣ ନେଇପାରିବେ।
ଆଉ ପୁରା ନୂଆ ଗାଡ଼ି ଯେଉଁଗୁଡ଼ା ଦେଖିଥିଲେ, ଆସିକି ଭିଜିଟ୍ କରନ୍ତୁ ସିଓର ବାଇ କାର୍ସ। ଆଉ ଆଗକୁ କୋଉ ଗାଡ଼ି ଦେଖିବା ପାଇଁ ମିଳିବ ଭାଇ?
ଆଗକୁ ଆମ ପାଖରେ ବି ଆହୁରି ପ୍ରିମିୟମ୍ କ୍ଲାସ୍ର ବି ଗାଡ଼ି ଆସିବ, ଯେମିତି ଅଡି ଜାଗୁଆର ବି ଗାଡ଼ି ଆସିଯିବ। ତା ପାଖରେ ଫ୍ରଙ୍କ୍ସ ବି ଆସିବାର ଅଛି। ଟାଟା ସଫାରି ବି ଆପଣ ଦେଖିଲେ ଆସିଯାଇଛି ଅଲରେଡ଼ି, ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ବହୁତ ସାରା ଗାଡ଼ି ଆସିବ, ବୋଲେରୋ 9 ସିଟରଠୁ ନେଇକି ସବୁ କିଛି ବଢ଼ିଆ ବଢ଼ିଆ ଗାଡ଼ି ଗୁଡ଼ା ଆସିବ, ଆପଣ ଦେଖିପାରିବେ।
ବାଟଟା କହିଦିଅନ୍ତୁ ଭାଇ।
ବାଟ ଏଇଟା ହେଉଛି ଆମର ପୁରୀ ବାଇପାସ୍, ପାଣ୍ଡରା ଛକ ପାଖରେ ସିଓର ବାଇ କାର୍। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କରୁ କରୁ HDFC bank ପଚାରିଦେବେ। HDFC bank just 8ଟା ପ୍ଲଟ୍ ପରେ ହିଁ ଆମର ରହିବ ସିଓର ବାଇ କାର୍।
ପାଇବ ତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଫୋନ୍ରେ ଆପଣ ଡାଇରେକ୍ଟ କଥା ହେଇକି ହ୍ୱାଟ୍ସଆପ୍ ଲୋକେସନ୍ ମାଗିକି ଆସିପାରିବେ। ପାଖାପାଖି ଥିଲେ ପିଲା ଯାଇକି ବି ରିସିଭ୍ କରିଦେବେ।
କରିପାରିବେ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଆଉ ଗୋଟେ ଖାସ୍ କଥା, ପୂଜା ଅଫର୍ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସୋରୁମ୍ ଆପଣଙ୍କ ପାଇଁ ଦୁଆର ମୁହଁ ଖୋଲା ଅଛି ନା ନାହିଁ?
ଆଜ୍ଞା।
ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଏକ୍ସଚେଞ୍ଜ ଫ୍ୟାସିଲିଟି ନେଇକି ଫାଇନାନ୍ସ ଫ୍ୟାସିଲିଟି ଅଲ୍ ଓଭର ଓଡ଼ିଶା ବି ଅଛି। ଆସିକି ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଆମେ ରହିଲୁ ଲିପୁ ଭାଇ, ମୁଁ ସିଓର ବାଇ କାର୍ସୁ। ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।